ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁନ୍ଦୁରିଆ ପଞ୍ଚାୟତରେ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣୀରେ ଧର୍ମଶାଳା ବିଡିଓ ଦେବେନ୍ଦ୍ର କୁମାର ବଳ, ସରପଞ୍ଚ ନିର୍ମଳ କୁମାର ଦାସ, ସମିତି ସଭ୍ୟ ନିତ୍ୟାନନ୍ଦ ବିଶ୍ୱାଳ, କନିଷ୍ଠ ଯନ୍ତ୍ରୀ ମୋନାଲିସା ନାୟକ, ପିଇଓ ନବୀନ କୁମାର ପରିଡ଼ାଙ୍କ ସମେତ ଧର୍ମଶାଳା ବିଡିଓ, ସିଡିପିଓ ଓ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଏହି ଜନଶୁଣାଣୀରେ ପଞ୍ଚାୟତର 65ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଅଭିଯୋଗ ପ୍ରଦାନ କରିଥିଲେ ବୋଲି ସରପଞ୍ଚ ନିର୍ମଳ କୁମାର ଦାସ କହିଥିଲେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଉପସ୍ଥିତ ଥିବା ଅଧିକାରୀମାନେ କହିଥିଲେ।
ନିର୍ମଳ କୁମାର ଦାସ, ସରପଞ୍ଚ, ସୁନ୍ଦୁରିଆ ଗ୍ରାମ ପଞ୍ଚାୟତ।
ସୁନ୍ଦୁରିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ଆଜି ଯେଉଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ଆୟୋଜନ କରାହେଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏଇ ଯେଉଁ ନୂଆ ସରକାରଙ୍କ ତରଫରୁ ପ୍ରଶାସନ କିପରି ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେ ପ୍ରୟାସ ଜାରି ରହିଛି। ପ୍ରତି ପଞ୍ଚାୟତର ସୋମବାର ଦିନ ପ୍ରତି ପଞ୍ଚାୟତରେ ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକାରୀ ହେଉଛି। ଏଥିରେ ସମସ୍ତ ପ୍ରଶାସନର ଅଧିକାରୀମାନେ ଆସି ପଞ୍ଚାୟତ ସ୍ତରରେ ପହଞ୍ଚିବେ ଏବଂ ଜନସାଧାରଣଙ୍କ ଅଭିଯୋଗ ଡାଇରେକ୍ଟ ନେଇ ତାଙ୍କର ସମସ୍ୟା ସମାଧାନ ଏଇଠି ଯାହା ହେଇପାରିବ କରିବେ ଏବଂ ଯାହା ନ ହେଇପାରିବ ତାକୁ ନେଇ ପ୍ରଶାସନ ଦ୍ୱାରା ସମାଧାନ କରିବା ପାଇଁ ନିଷ୍ପତ୍ତି ନେବେ।
ସୁନ୍ଦୁରିଆ ଗ୍ରାମ ପଞ୍ଚାୟତର ସମିତି ସଦସ୍ୟ ନିତ୍ୟାନନ୍ଦ ବିଶ୍ୱାଳ।
ଆପଣଙ୍କ ପଞ୍ଚାୟତରେ ଯେଉଁ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରାହେଇଛି, ଏ ସମ୍ପର୍କରେ କ'ଣ ଆପଣ କହିବେ?
ଆମ ପଞ୍ଚାୟତରେ ଯେଉଁ ଅଭିଯୋଗ ଶୁଣାଣି ହେଇଛି, ତା ଦେହରେ ବହୁତ ଲୋକ ଭତ୍ତା ବି ପାଇପାରୁନାହାନ୍ତି, ବ୍ୟାଙ୍କ ଯାଇପାରୁନାହାନ୍ତି, ଅସୁବିଧା ହେଉଛନ୍ତି। ସେଇ ହିସାବରେ ଲିଖିତ ଆକାରରେ ବିଡ଼ିଓ ସାର୍ଙ୍କୁ ଲେଖିକି ଦେଇଛନ୍ତି, ଅଭିଯୋଗ କରିଛନ୍ତି। ସେଇଟା ବି କିଛି ହେବ ବୋଲି ଆଶା କରୁଛୁ।
ଆଗରୁ ଆପଣ ଯେଉଁ ପଞ୍ଚାୟତର ସମସ୍ୟା ରହିଛି, ସେ ସମ୍ପର୍କରେ ଆପଣ ବିଡ଼ିଓଙ୍କୁ ଆଗରୁ କେବେ ଲେଖିକି ଦେଇଥିଲେ କି?
ନା, ଆମେ ବିଡ଼ିଓକୁ ଅବଶ୍ୟ କହିନଥିଲୁ, କିନ୍ତୁ ଯେଉଁ ଅଫିସରେ ଯାଇ ଜଣେଇଥିଲୁ, ସେ କହିଥିଲେ ଯେଉଁ ଲୋକ ଚାଲି ବୁଲି ପାରୁଛି ସେମାନେ ଯାଇପାରିବେ, ନହେଲେ ଯେଉଁ ଅଭିଯୋଗ ଶୁଣାଣି ହେବ ସେଇଥିରେ ଯାହା ଲିଖିତ ଆକାରରେ ଦେଲେ ସେଇଟା ହେବ।
ଆପଣଙ୍କ ବିଶ୍ୱାସ ଭରସା ଅଛି ଅଭିଯୋଗ ଶୁଣାଣି କଲା ପରେ ନିଶ୍ଚିତ ଫଳପ୍ରଦ ହେବ?
ପୁରା ଶହେ ଶହେରେ ଭରସା ଅଛି ହେଇଯିବ ବୋଲି।
ସୁନ୍ଦୁରିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ଆଜି ଯେଉଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆୟୋଜନ କରାଯାଇଛି କାର୍ଯ୍ୟାଳୟ ମଧ୍ୟରେ, ଆପଣ ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେବେନ୍ଦ୍ର ପ୍ରସାଦ ବଳ, ବିଡ଼ିଓ ଧର୍ମଶାଳା। ଆଜି ଅନରେବୁଲ କଲେକ୍ଟର ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ ଆମେ ବ୍ଲକ ସ୍ତରୀୟ ଯେଉଁ ମିଳିତ ଜନଶୁଣାଣି ଥିଲା, ତାକୁ ଆମେ ପଞ୍ଚାୟତ ସ୍ତରରେ କରୁଛୁ। ସୁନ୍ଦରିଆ ଜିପିରେ ଆଜି ହେଉଛି। ବର୍ତ୍ତମାନ 33ରୁ ଅଧିକ ଆମେ ଅଭିଯୋଗ ନେଇସାରିଲୁଣି, ଆଉ ଆଶା ରଖୁଛୁ ଆହୁରି ଅଧିକ ଅଭିଯୋଗ ଆସିବ ମଧ୍ୟ। ବିଭିନ୍ନ ପ୍ରକାର ଅଭିଯୋଗ ଧରିକି ଅଛନ୍ତି, ରୁରାଲ ହାଉସିଂ, ପେନସନ୍, ଜମି ପଟ୍ଟା ଏସବୁ ଆସୁଛନ୍ତି। ଆମେ ଅନ୍ the spot କିଛି ତାକୁ ସମାଧାନ କରିବା ସହିତ କନସର୍ନ ଡିପାର୍ଟମେଣ୍ଟକୁ ତାକୁ ଆମେ ପଠାଇବାର ବ୍ୟବସ୍ଥା କରୁ।
ଲୋକଙ୍କ ପାଖକୁ ପ୍ରଶାସନ ସଠିକ୍ ଭାବରେ କାର୍ଯ୍ୟକ୍ରମ ପହଞ୍ଚିବା ପାଇଁ ଏହା ଆପଣଙ୍କ ଏକ ଅଭିନବ ପ୍ରୟାସ।
ବହୁତ ସୁନ୍ଦର କଥା। ଏବେ ଲୋକଙ୍କ ପାଖକୁ ଡାଇରେକ୍ଟଲି ଆମେ ପଞ୍ଚାୟତ ପଞ୍ଚାୟତ ଯାଉଛୁ। ଲୋକମାନେ ଯେଉଁ ବ୍ଲକ ପାଖକୁ ଆସିପାରୁନଥିଲେ, ତାଙ୍କର ଅସୁବିଧା ଥିଲା, ଆମେ ପଞ୍ଚାୟତକୁ ଆସୁଛୁ। ପଞ୍ଚାୟତ ସ୍ତରରେ ଲୋକମାନେ ଏଠିକି ଆସୁଛନ୍ତି, ତାଙ୍କୁ ସୁବିଧା ହେଇଯାଉଛି ଏବଂ ଆମକୁ ଅଭିଯୋଗ ଶୁଣିବାରେ ମଧ୍ୟ ଏବଂ ଡିସ୍ପୋଜାଲ କରିବାରେ ମଧ୍ୟ ଆମକୁ ସୁବିଧା ହେଉଛି।
ସେ କେତେ ଦୂର ଶୁଣାଣି ଅଭିଯୋଗ ଆପଣ ଗ୍ରହଣ କଲା ପରେ କାର୍ଯ୍ୟକାରୀ ହେବ?
ଆମେ ପାଖାପାଖି 1 କିମ୍ବା 2ଟା ପର୍ଯ୍ୟନ୍ତ ଅଭିଯୋଗ ଶୁଣିବୁ, ତାପରେ ଆମେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।